କରଞ୍ଜିଆ ଅବକାରୀ ବିଭାଗକୁ ବଡ଼ ସଫଳତା। ଚଢ଼ାଉ ବେଳେ ବିପୁଳ ପରିମାଣର ମହୁଲ ପୋଚ ସହ 400 ଲିଟର ମହୁଲି ଜବତ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅବକାରୀ ବିଭାଗ ଓ କରଞ୍ଜିଆ ପୋଲିସର ମିଳିତ ଚଢ଼ାଉରେ ବିପୁଳ ପରିମାଣର ପୋଚ ଓ 400 ଲିଟର ମହୁଲି ଜବତ ହୋଇଥିବା ଜଣାପଡ଼ିଛି। ଏହି ଚଢ଼ାଉ କରଞ୍ଜିଆ ଦୁଇଟି ସ୍ଥାନ ଯଥା ଜରାସାହି ଓ ବଣକାଟି ଅଞ୍ଚଳରେ ହୋଇଥିଲା। ଏଥିରେ ମୟୂରଭଞ୍ଜ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶକ୍ରମେ କରଞ୍ଜିଆ ଅବକାରୀ ଅଧିକାରୀ ଧୀରେନ ବେହେରାଙ୍କ ତତ୍ତ୍ୱାବଧାନରେ କରଞ୍ଜିଆ ଆଇଆଇସି ବଟକୃଷ୍ଣ ରାଉଳ, ଏଏସ୍ଆଇ ଆହ୍ଲାଦି ମାର୍ଣ୍ଡି, ଠାକୁରମୁଣ୍ଡା ଆଇଆଇସି ଭାରତୀ ନାୟକଙ୍କ ସହ ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ।
ଦଶହରାକୁ ଦୃଷ୍ଟିରେ ରଖି ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। କମିଶନର ସାର୍ଙ୍କର ନିର୍ଦ୍ଦେଶ ଅଛି ଏବଂ ଜିଲ୍ଲା ଅବକାରୀ ମୟୂରଭଞ୍ଜ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ଜୋରଦାର ବ୍ୟାପକ ଭାବେ ଚଢ଼ାଉ କରାଯାଉ। ଏଥିକୁ ଭିତ୍ତି କରିକି ଆମେ ଦୁଇଟି ସ୍ଥାନରେ ଆଜି ଚଢ଼ାଉ କରିଥିଲୁ। ଏଥିରେ ଅବକାରୀ ଏବଂ ପୋଲିସର ମିଳିତ ଚଢ଼ାଉ ଥିଲା। ଜରାସାହି ଓ ବଣକାଟି ଅଞ୍ଚଳରେ ଚଢ଼ାଉ ହୋଇଥିଲା, ଯେଉଁଥିରେ କି ଆମେ 12,000 ଲିଟର ପୋଚ ଓ 400 ଲିଟର ମଦ ଜବତ କରିଛୁ।
ତେବେ ଦୁର୍ଗାପୂଜାକୁ ଲକ୍ଷ୍ୟ କରି ଏପରି ଚଢ଼ାଉ କରାଯାଉଥିବା ବେଳେ ଆଗକୁ ମଧ୍ୟ ଅଞ୍ଚଳରୁ ନିଶାମୁକ୍ତ କରାଯିବ ବୋଲି କରଞ୍ଜିଆ ଅବକାରୀ ଅଧିକାରୀ ଧୀରେନ ବେହେରା ପ୍ରକାଶ କରିଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।